ଆସନ୍ତା ଜୁନ୍ 1ରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଜୁନ୍ 1ରୁ ଆରମ୍ଭ ହେବାକୁ ଥିବାବେଳେ ମହାକୁମ୍ଭ ଜୁନ୍ 29 ତାରିଖ ଯାଏ ଖେଳାଯିବ। ଆଇପିଏଲ୍ ପରେ ଆରମ୍ଭ ହେବ ବିଶ୍ୱକପ୍ ମହାସମାରୋହ। ଆଉ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କେଉଁ ଖେଳାଳିକୁ ଟିମ୍ ଇଣ୍ଡିଆ ବିଶ୍ୱକପ୍ ତାଲିକାରେ ସ୍ଥାନ ପାଇବ, କେଉଁ ଖେଳାଳି ବିଶ୍ୱକପ୍ ତାଲିକାରୁ ବାଦ୍ ପଡ଼ିବ, ଏସବୁ ଭିତରେ ଏବେ ଚର୍ଚ୍ଚା ପରିସରକୁ ଆସିଛି ଟିମ୍ ଇଣ୍ଡିଆର ଓପନରକୁ ନେଇ। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ କୁହାଯାଉଛି, ଏଥର ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ସହ ଓପନିଂ କରିପାରନ୍ତି ବିରାଟ କୋହଲି। ଆଇପିଏଲ୍ରେ ବିରାଟଙ୍କ ଦମଦାର ପ୍ରଦର୍ଶନ ପରେ ବିସିସିଆଇ ଚୟନ କମିଟି ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆଇପିଏଲ୍ରେ ଆରସିବି ବା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପଟୁ ଖେଳୁଛନ୍ତି ବିରାଟ କୋହଲି। ଆରସିବିର ଓପନର ଭାବେ ମଇଦାନକୁ ଓହ୍ଲାଉଛନ୍ତି, ଖାଲି ଓପନର ଭାବେ ଆସୁନାହାନ୍ତି, ପ୍ରତିଟି ମ୍ୟାଚ୍ରେ ବିରାଟ ଟପ୍ ବ୍ୟାଟିଂ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିରାଟ କୋହଲି ସାତୋଟି ମ୍ୟାଚ୍ ଖେଳି ମୋଟ 361 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ସେଞ୍ଚୁରୀ ଏବଂ ଦୁଇଟି ହାଫ୍ ସେଞ୍ଚୁରୀ ରହିଛି। ଆଇପିଏଲ୍ରେ ବିରାଟଙ୍କ ବ୍ୟାଟିଂ ଆଭରେଜ ମଧ୍ୟ 72.20 ରହିଛି। ଟିମ୍ ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମା ସହ ଯଶସ୍ୱୀ ଜୟସ୍ୱାଲ ଓପନିଂ ବ୍ୟାଟିଂ କରୁଛନ୍ତି। ସେହିପରି ଟି-20ରେ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଓପନିଂ କରୁଛନ୍ତି। ଉଭୟଙ୍କ ଯୋଡ଼ି ମଧ୍ୟ ଭଲ ରହିଛି। ତେବେ ଚଳିତ ଆଇପିଏଲ୍ରେ ଜୟସ୍ୱାଲ ଏବଂ ଗିଲ୍ଙ୍କ ପ୍ରଦର୍ଶନ ସେତେଟା ଭଲ ନାହିଁ। ରାଜସ୍ଥାନ ରୟାଲ ପକ୍ଷରୁ ଖେଳୁଥିବା ଜୟସ୍ୱାଲ ବର୍ତ୍ତମାନ ସୁଦ୍ଧା ସାତୋଟି ମ୍ୟାଚ୍ ଖେଳି